ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଡଙ୍ଗର ପାହାଡ଼। ଆଜି ଚଢ଼ମା। ମୋର ପାଖେ ଅଛନ୍ ଆମର ରଣା ଭାଇ। ଆଜି ଝାଲ ବାହାରି ପଡ଼ବା।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା।
ଏଟା ହାଲିଆ ମାଲିଆ ହେଇକିରି ଆମର୍ ରଣା ଭାଇ ପାନି ପିଇଲେନ। ମୁଇଁ ଆଣିଥିଲି, ସବୁ ପିଇଦେଲେ। ଏଇଟା ମୁଇଁ ବୁଝି ଶିଖିଲିନ ଆଜ୍ଞା ମାନେ, କାଁ କର୍ମା। ଏଇଟା ଅଧା ବାଟକେ ଆସିଛୁ, ଟିକେ ହାଲିଆ ଲାଗଲା, ବସା ବସି କରିଛୁ। ଫେନ୍ ଯିମା ଉପରକେ। ହେଟା ଯେନ୍ ଦିଶୁଛେ ଉପରକେ, ହେନକେ ଆମକୁ ଯିବା ଲାଗି ହେବା। ଦେଖମା, ଚେଷ୍ଟାଟେ କର୍ମା, କେତେ ଦୂର ଯାଉଛୁ ଭଗବାନଙ୍କ କୃପାରୁ। ରଣା, କେନ୍ତା ହଉଛେ? ଆର୍ ଥରଟା ଆଇମା। ଏତେ ଝାଲ ବାହାରିଲା ଯେ ମୋର୍ ପ୍ୟାଣ୍ଟ ସାର୍ଟ ଖୋଲିଦେଲି, ଖାଲି ପାଞ୍ଚିଟେ ଧରୁଛେଁ ଏଇଟା। ଆର୍ କାଁ କର୍ମା, ଥରେ ଆଇଲେ ଆର୍ ଥରେ ଆସ୍ବା ଲାଗି ବହୁତ ଇଚ୍ଛା ଲାଗୁଛେ। ପାହାଡ଼ ଚଢ଼ା ବହୁତ ମଜା। ଆମର୍ ରଣା ଭାଇ ବି ବହୁତ ଆନନ୍ଦରେ ଅଛନ୍। ଏଇଟା ଆମର୍ ଗାଁ ବାଦଲ, ଏଇଟା ଆମର୍ ଗାଁ ବାବୁ, ପୁରା ହାଲିଆ ଟାଇଟ୍ ହେଇଗଲେନ ବାଦଲ। ଇଛେନ୍ ଆସ୍ଲୁ ପାହାଡ଼ ଚଢ଼ିକିରି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କର ମନ ପସନ୍ଦ ହୋଇଥିବ। ଯଦି ପସନ୍ଦ ଲାଗିଥାଏ, ତେବେ ଅନ୍ୟକୁ ସେୟାର କରିବେ, ଲାଇକ୍ କରିବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।